ପ୍ରମିଳାଙ୍କ କଡ଼ା ଆଶଙ୍କା, ହାଇଦ୍ରାବାଦ ଇଞ୍ଜିନିୟର ବ୍ୟବହାର ହୋଇଥିଲେ ଖେଳ ଓଲଟି ଯାଇପାରେ। ଆବଶ୍ୟକ ନଥାଇ କାହିଁକି 3ରୁ 4ଟା ଇଭିଏମ୍ ଧରି ବୁଲୁଥିଲେ ସେମାନେ? ଟ୍ରକ୍ରେ ଲୋଡ୍ ମେସିନ୍ ଆଣି ଯଦି ମିସ୍ୟୁଜ୍ କରିଥିବେ ତେବେ ରେଜଲ୍ଟ ଅଲଗା ହେବ। ପ୍ରମିଳା କହିଲେ, ନବୀନଙ୍କ ଲୋକପ୍ରିୟତା କହୁଛି ଆମେ 10,000 ଭୋଟରେ ଜିତିଛୁ। ଜୟ କହିଲେ, ଆମେ ଭୋଟ ଚୋରି ଅଭିଯୋଗକୁ ଲାଇଟଲି ନେଉଛୁ, ପ୍ରମାଣ ଦିଅ। କେଉଁ ଟ୍ରକ୍ରେ ଆସିଲା ଇଭିଏମ୍, ଆମକୁ ଟିକେ ନମ୍ବରଟା ଦିଅ। ପ୍ରଥମେ ବ୍ରହ୍ମପୁରରୁ ଆସିଲା ଟ୍ରକ୍ ଭର୍ତ୍ତି ଇଭିଏମ୍ କୁଆଡ଼େ ଗାୟବ ହୋଇଗଲା, ନୂଆପଡ଼ାରେ ଜାଣିପାରିଲାନି ବିଜେଡି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏହାକୁ ଖଣ୍ଡନ କଲେ। ବିଜେପି ମାଗିଲା ପ୍ରମାଣ, ହେଲେ ଫଟୋ ଖଣ୍ଡେ ଦେଖାଇ ପାରିଲେନି ଲେନିନ୍ ମହାନ୍ତି। ଏବେ ବିଜେଡିର ବରିଷ୍ଠ ନାରୀ ନେତ୍ରୀ ପ୍ରମିଳା ମ୍ୟାଡାମଙ୍କ ନୂଆ ଅଭିଯୋଗ, ହାଇଦ୍ରାବାଦ ଇଞ୍ଜିନିୟର। ହାଇଦ୍ରାବାଦ ଇଞ୍ଜିନିୟରକୁ ଆଣି ନୂଆ ଟେକ୍ନୋଲୋଜି ବ୍ୟବହାର କରିଛି ବିଜେପି। ନୂଆ ଇଭିଏମ୍ ଆଣି ଭୋଟିଂ କରିଛନ୍ତି। ଭୋଟ ଚୋରି ପାଇଁ ଆବଶ୍ୟକ ନଥାଇ ବି ଅନେକ ସ୍ଥାନରେ ଇଭିଏମ୍ ବଦଳାଇଛନ୍ତି, ଯେଉଁଥିପାଇଁ ସେମାନେ କହୁଛନ୍ତି ଆମେ 30ରୁ 40 ହଜାର ଭୋଟରେ ଜିତିବୁ। ବିଜେପି ଯଦି ଜିତେ ତାହେଲେ ଇଭିଏମ୍ ଜାଲିଆତି ହୋଇଛି ବୋଲି ସ୍ପଷ୍ଟ, ଯେଉଁଥିପାଇଁ ଆମେ ସିଓଙ୍କ ନିକଟରେ ଅଭିଯୋଗ କରିଛୁ। ସବୁ ଠିକ୍ ଥିଲେ ଆମେ 10,000 ଭୋଟରେ ଜିତିବୁ। ଆମ ମହିଳା ପ୍ରାର୍ଥୀଙ୍କୁ ଦେଖି ମହିଳା ଭୋଟର ଅଧିକ ମତଦାନ କଲେ, ତେଣୁ ଭୋଟ ପ୍ରତିଶତ ବଢ଼ିଛି। ଏହା ଶୁଭ କଥା। ଭୋଟର ଉତ୍ସାହିତ ହୋଇ ମତଦାନ କରିଛନ୍ତି ବୋଲି କହିଛନ୍ତି ପ୍ରମିଳା।
ବିଜେପି 30-40 ହଜାର ଯଦି ସେ ଫଲ୍ସ ଭୋଟିଂ ମେସିନ୍ ଆଣିକି ନୂଆ ଟେକ୍ନୋଲୋଜି ବ୍ୟବହାର କରି ହାଇଦ୍ରାବାଦର ଇଞ୍ଜିନିୟରମାନଙ୍କୁ ଆଣି ଗୋଟିଏ ଟ୍ରକରେ ଟ୍ରକ୍ ବୋଝେଇ ମେସିନ୍ ଆଣି ବିଭିନ୍ନ ଜାଗାରେ ଲୁଚେଇ ରଖି ତାକୁ ମିସୟୁଜ୍ କରିଥିବେ, ତାହେଲେ ସେଇ ଦମ୍ଭୋକ୍ତିରେ ସେ କହୁଥିବେ ଆମେ 30,000ରେ ଜିତିବୁ ବୋଲି। କିନ୍ତୁ ଆମେ ସାଧାରଣ ଲୋକଙ୍କ ସହିତ ଯାହା ମିଶିଛୁ, ନବୀନବାବୁଙ୍କୁ ଯେତିକି ଲୋକ ଭଲ ପାଆନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି, ସେମାନେ ଆଶୀର୍ବାଦ ଦେଇଛନ୍ତି ସ୍ନେହାଙ୍ଗିନୀ ଛୁରିଆଙ୍କୁ, ଶଙ୍ଖ ଚିହ୍ନକୁ। ଆମେ 10,000ରୁ ଅଧିକା ଭୋଟରେ ଜିତିବୁ।
ସେପଟେ ବିରୋଧୀଙ୍କ ଭୋଟ ଚୋରି ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ବିଜେପିର ନୂଆପଡ଼ା ଦାୟିତ୍ୱରେ ଥିବା ଜୟନାରାୟଣ ମିଶ୍ର କହିଛନ୍ତି, ଆମେ ଏଭଳି ଅଭିଯୋଗକୁ ଲାଇଟଲି ନେଉଛୁ। ଏତେ କଥା କହିଲେ କ'ଣ ହେବ? କୁଆଡ଼େ ଗଲା ଟ୍ରକ୍ ବୋଝେଇ ଇଭିଏମ୍? କିଏ ନେଲା, କେଉଁଠି ବ୍ୟବହାର ହେଲା, ତାର ପ୍ରମାଣ ଦେବା ଦରକାର। ଜୟନାରାୟଣ କହିଛନ୍ତି, କେଉଁ ଟ୍ରକ୍ରୁ ଆସିଥିଲା ତାର ନମ୍ବରଟା ଦିଅ। ସେପରି ଗତକାଲି ପ୍ରେସମିଟ୍ କରି ବିରୋଧୀ ଦଳକୁ ଟାର୍ଗେଟ କରିଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଥିଲେ, ସେମାନେ ଏତେ ଦିନ ଧରି ଶାସନରେ ଥିଲେ, ଆମେ କ'ଣ କେବେ ଏଭଳି ଅଭିଯୋଗ ଆଣିଛୁ? ପରାଜୟକୁ ଏଯାଏଁ ଗ୍ରହଣ କରିପାରୁନାହାନ୍ତି ବିରୋଧୀ, ଏଯାଏଁ ସରକାରରେ ଅଛୁ ବୋଲି ଭାବୁଛନ୍ତି।
ଟ୍ରକ୍ ନମ୍ବରଟା ମ୍ୟାଡ଼ାମ ଟିକେ ଆମକୁ କହିଲେ ଟିକେ ବେଟର ହୁଅନ୍ତା। ଦେଖନ୍ତୁ, ସେମାନେ 2000ରୁ 2024 ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ନିର୍ବାଚନ ଲଢ଼ିଲେ। ସେଥିରେ ରେଢ଼ାଖୋଲ ବି ଲଢ଼ିଛନ୍ତି ଏବଂ ଆଉ ଅନେକ ଜିନିଷ ଗୁଡ଼ାକ ବିଜେପୁରରୁ ବି ଲଢ଼ିଛନ୍ତି, ପଦ୍ମପୁର ବି ଲଢ଼ିଛନ୍ତି, ବ୍ରଜରାଜନଗର ଲଢ଼ିଛନ୍ତି, ଝାରସୁଗୁଡ଼ା ଲଢ଼ିଛନ୍ତି। ଆମେ କାହିଁ କେବେ ତ ନିର୍ବାଚନ ପୂର୍ବରୁ କହୁନ ଯେ ବୁଥ୍ କ୍ୟାପଚର ହେଇଗଲା, ବୁଥରେ ଫଲ୍ସ ଭୋଟିଂ ହେଇଗଲା, ଇଭିଏମ୍ ଟେମ୍ପରିଂ ହେଲା, ଆମେ ତ କେବେ କହିନୁ।
ଆପଣ ବା ହାଇଦ୍ରାବାଦରୁ ଆଣୁଛନ୍ତି ଇଞ୍ଜିନିୟର ଆଣିକି ଟେକ୍ନିସିଆନ
ସେ ଲୋକଟା କିଏ ହାଇଦ୍ରାବାଦର, ସେ ଯେଉଁ ଏସ୍ ମୁରଲୀକୃଷ୍ଣ କି କିଏ ନା କିଏ, ସେ ଲୋକଟା କିଏ କହିବେ ନା ଆଉ।
ତେବେ ବିରୋଧୀ ଆସନ୍ନ ପରାଜୟକୁ ସ୍ୱୀକାର କରିପାରୁନାହାନ୍ତି ନା ଜନତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ବୋଲି ଏମିତି ସରୁବୁଦ୍ଧି ବାହାର କରୁଛନ୍ତି, ତାକୁ ନେଇ ଅନେକ ସମୟରେ ସନ୍ଦେହ ପ୍ରକାଶ ପାଉଛି। ନିର୍ବାଚନ କମିଶନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁକ୍ତ ଏବଂ ଅବାଧ ଭାବେ ହେଉଥିବା ନିର୍ବାଚନକୁ ନେଇ ଏଭଳି ପ୍ରଶ୍ନ କାହିଁକି? ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।